ନିର୍ବାଚନର ଭୋଟ ଗଣତି ଚାଲିଛି। ପ୍ରାୟ 12 ରାଉଣ୍ଡ ସୁଦ୍ଧା ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷାରଞ୍ଜନ ସିଂ ବରିହା ପ୍ରାୟ 20,000 ଉର୍ଦ୍ଧ୍ୱ ଭୋଟରେ ଆଗୁଆ ଅଛନ୍ତି। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ପଦ୍ମପୁରବାସୀଙ୍କୁ। ବିରୋଧୀ ଦଳମାନେ ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ଆଣି ପଦ୍ମପୁରରେ ଯେଉଁ ମିଛ ବାହାସ୍ଫୋଟ ମାରୁଥିଲେ, ଆଜି ପଦ୍ମପୁରବାସୀ ସେମାନଙ୍କୁ ଉପଯୁକ୍ତ ଜବାବ ଦେଇଛନ୍ତି ଏବଂ ସାରା ଭାରତବର୍ଷକୁ ପଦ୍ମପୁରବାସୀ ଗୋଟେ ମେସେଜ ଦେଇଛନ୍ତି ଯେ ଓଡ଼ିଶାର ବିକାଶ, ପଦ୍ମପୁରର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ 4.5 କୋଟି ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ ଦିନରାତି ଉଦ୍ୟମ କରି ଚାଲିଛନ୍ତି। ଏବଂ ଓଡ଼ିଶା ଯଦି ଆଜି ବିକାଶଶୀଳ ହୋଇପାରିଛି, ପଶ୍ଚିମ ଓଡ଼ିଶା ଯଦି ବିକାଶ କରିଛି, ତାର ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଁ ବ୍ୟକ୍ତିଗତ ଭାବରେ ପଦ୍ମପୁରବାସୀ କୃତଜ୍ଞତା ଜଣାଉଛି, ମୁଁ ନମସ୍କାର ଜଣାଉଛି ତାଙ୍କର ଏଇ ଦୃଢ଼ ସମର୍ଥନ ଯାହା ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୟ ରଞ୍ଜନ ସିଂହ ବରିହାଙ୍କର ସୁପୁତ୍ରୀ ବର୍ଷାରଞ୍ଜନ ସିଂ ବରିହାଙ୍କୁ।